ହ୍ୟାଲୋ, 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 ଟିକେ ଶୁଣନ୍ତୁ ଆଜ୍ଞା। Hello, hello, mic testing 1 2 3, hello. ପ୍ରିୟ ଦର୍ଶକ ବନ୍ଧୁ, ଏକଦମ କମେଡି ଚ୍ୟାନେଲରେ ଆପଣମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ହସିବା କେତେ ମୂଲ୍ୟବାନ ତା ବର୍ଣ୍ଣନା କରିବା ଭାରି ମୁସ୍କିଲ। ଆମ ଏକଦମ କମେଡି ଚ୍ୟାନେଲର ଭିଡ଼ିଓ ସବୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନିଜେ ହସନ୍ତୁ ଏବଂ ସମସ୍ତଙ୍କୁ ହସାନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି।
ହୁଁ, ତମ ପାଟିରୁ ଏତେ ଜୋରେ ଗନ୍ଧ କଣ ବାହାରୁଛି?
ମୁଁ ବ୍ରଶ କରୁନି ନା, ଗନ୍ଧ ତ ବାହାରିବ।
ଏ ମା, ତୁମେ ବ୍ରଶ ବି କରୁନ?
ନାଇଁ, ମା ମନା କରୁଛି ବ୍ରଶ କରିବା ପାଇଁ।
କାହିଁକି?
ମୁଁ ଏତେ ମହଙ୍ଗା ପିଆଜ ଖାଉଛି ନା, ଆଖପାଖ ଲୋକ ବି ଜାଣିବା ଦରକାର ଆମ ଖାଇବା ପିଇବା କେତେ ହାଇ ଫାଇ।
ବେବି, ଆଜି ତମକୁ ଦେଖିକି ମତେ ଗୋଟେ ସାଇରି ମନେ ପଡୁଛି।
ଆଚ୍ଛା, ତାହେଲେ ଗାଇକି ଶୁଣାଅ।
ଭାଇଠୁ ଭାଇକୁ ଅଲଗା କରେ ଜିଏଫ, ମାଠୁ ପୁଅକୁ ଅଲଗା କରେ ବି ଜିଏଫ, ସ୍ତ୍ରୀକୁ ସ୍ୱାମୀଠୁ ଅଲଗା କରେ ଜିଏଫ, ମଣିଷକୁ ଦୁନିଆରୁ ଅଲଗା କରେ ଜିଏଫ, ଘର ଭିତରେ ଝଗଡ଼ା ସୃଷ୍ଟି କରେ ଜିଏଫ।
ଠିକ ଅଛି, ମୁଁ ଯାଉଛି, ଆଉ ତୁମ ମୁହଁ ଚାହିଁବିନି।
ହ୍ୟାଲୋ ବକି, ଜିଏଫ ମାନେ ଇଂଲିଶରେ ଗର୍ଲଫ୍ରେଣ୍ଡ, କିନ୍ତୁ ହିନ୍ଦୀରେ ଗଲତ ଫେମି। ମୁଁ ସେ ଗଲତ ଫେମି କଥା କହୁଥିଲି।
ଦେଖ, ମୋର ପିଛା କରନି, ନହେଲେ ପସ୍ତେଇବ। ସେ ସବୁ କରିକି ତୁମେ ତୁମର ଟାଇମ ୱେଷ୍ଟ କରୁଛ। ଏବେଠୁ ସୁଧୁରି ଯାଅ, ନହେଲେ କଲେଜ ବାହାରେ ବରା ଘୁଗୁନି ଦୋକାନ ଦେଇକି ବସିବ।
ତୁ ବି ମୋ ପ୍ରେମକୁ ଏମିତି ଗୋଇଠା ମାରିକି ଯା ନା, ପସ୍ତେଇବୁ ଆଉ ସେ ବରା ଘୁଗୁନି ଦୋକାନରେ ବାସନ ମାଜିବୁ।
ଜାନୁ, ଦେଖ ନା, ଏଇ କମ୍ପ୍ୟୁଟର ମୋ କମାଣ୍ଡ ଅନୁସାରେ ଚାଲୁନି।
ଏକ୍ଜାକ୍ଟଲି ଡାର୍ଲିଂ, ଏଇଟା ହଉଛି କମ୍ପ୍ୟୁଟର, ତୋ ବୟଫ୍ରେଣ୍ଡ ନୁହଁ। ତମେ ଏମିତି ଗୋଟେ ଝିଅ ମୁଁ ଦେଖିଲି ଯିଏ ସବୁଦିନ ଗୋଟିଏ ଡ୍ରେସ ପିନ୍ଧୁଛି। ଏତେ କନଫ୍ୟୁଜ ହେଲେ ଚଳିବ ନା?
ଆବେ, ଏଇଟା ମୋ ଅଫିସ ୟୁନିଫର୍ମ। ଶଳା ବେକାରିଆ କୋଉଠିକାର।
ଆଚ୍ଛା, ଆପଣଙ୍କ ନାଁ କଣ?
ପ୍ରକୃତି।
ଆପଣଙ୍କ ସହିତ ପୁଣି କେବେ ଦେଖାହବ?
ଯେବେ ତୁମେ ଭାବିବ।
ମାନେ?
ଏଇ ନିଅ ଗଡରେଜ ନମ୍ବର 1 ସାବୁନ, ଏଥିରେ ଅଛି ପ୍ରକୃତିର ସ୍ପର୍ଶ।
ଜାନୁ, ତୁମେ ଆଜି କଣ ଖାଇବ?
ମୁଁ ସେ ଯୋଉ ପରିବା ପକା ରୁଟିଟା, ସେଇଟା ଖାଇବି।
ତୁମେ ଏଡେ ମଫ ବୋଲି ଜାଣିନଥିଲି ତ। ସେଇଟାକୁ ପିଜା କହନ୍ତି। ପ୍ରିୟେ, ତୁମେ ମୋ ଭିତରେ ସବୁଠାରୁ ଭଲ ଜିନିଷ କଣ ଦେଖୁଛ?
ଲୋକ ସମୟ ଅନୁସାରେ ବଦଳି ଯାଆନ୍ତି, କିନ୍ତୁ ତୁମେ ସମୟ ଅନୁସାରେ ବଦଳି ନାହଁ।
ସେଇଟା କେମିତି?
ତୋ ଭଳିଆ ଘୋଡ଼ା ମୁହଁକୁ ଯେତେବେଳେ ଭଲ ପାଇଲି, ସେତେବେଳେ ବି ବେକାର ଥିଲ, ଆଉ ଆଜି ବି ବେକାର ଅଛ।
ଶୁଣ, ଆଜି ଡାଡି ମମି ଘରେ ନାହାନ୍ତି। ତମେ ଆଜି ଆମ ଘରକୁ ଆସୁନ, ଦି ଜଣ ମିଶିକି କିଛି କରିବା।
ଥାଉ ଥାଉ, ସେ ଅଲଣା କଥା ଗୁଡା ଆଉ ଶୁଣାଅନି। ଥରେ ତ ଏମିତି ଡାକିକି ବାସନ ମଜେଇଥିଲ, ଆଜି କଣ ଲୁଗା କଚେଇବ? ଦେଖ ଜାନୁ, ସବୁଦିନ କିଛି ନହେଲେ ନିହାତି ଗୋଟେ ଲୋକକୁ ଦେଖିକି ନିଶ୍ଚୟ ଟିକେ ହସିଦବ।
କଣ ପାଇଁ?
ଏଇଟା ଗୋଟେ ସୋସିଆଲ ସର୍ଭିସ। ତମେ ହସିଲେ ସେ ଲୋକଟା ତାର ସବୁ ଟେନସନ ଭୁଲି ଭାବିବ, ଏଇଟା ଶଳା ମତେ ଦେଖିକି କାହିଁକି ହସିଲା। ବାବୁ, ଏତେ ସମୟ ଏଠି ଠିଆ ହେଇକି କଣ କରୁଥିଲ?
ମୋଟିଭେଟ କରୁଥିଲି।
କାହାକୁ କରୁଥିଲ?
କାହାକୁ କଣ, ତତେ ଘଣ୍ଟାଏ ହବ ୱେଟ୍ କରିଥିଲି ବେ ମୋଟି। କଣ ହେଇଛି ତମର? ଚନ୍ଦ୍ରବଦନଟା ଶୁଖିକି କଣ ପୁରା ଆରିସା ପିଠା ହେଇଯାଇଛି।
ଆଜି ମୋର ମୁଡ୍ ଭଲ ନାହିଁ।
ଗୋଟେ ମିନିଟରେ ଠିକ କରିଦେବି। ଗୋଟେ କବିତା ଶୁଣ। ଦୁନିଆର ସବୁ ସୁଖ ତୋ ପାଦ ତଳେ ଥୋଇଦେବି, ଜହ୍ନ ତାରା ତୋଳି ଆଣି ତୋ ହାତରେ ଧରେଇଦେବି, ଖୁସିର ଖଣି ତୋ ପାଦ ତଳେ ଥୋଇଦେବି। ଏତିକି ଯଥେଷ୍ଟ ପ୍ରିୟା, ନା ଆଉ ଦି ଚାରିଟା ମିଛ କଥା ବି କହିଦେବି? I love you.
I don't love you.
ଆଉ ଥରେ ଭାବିକି ଦେଖ।
ମୁଁ କହିଲି ନା, ନା ଆଉ ନା।
ଠିକ ଅଛି। ଆରେ ଭାଇ, ଆମର ଅଲଗା ଅଲଗା ବିଲ୍ କରିବ।
ଏଇଟା ଆଉ ତମେ ସବୁ କଥା ଦେହକୁ ନେଇଯାଉଛ। I love you too.
ନା ନା, ଡାଇଟିଂ କରି କରି ତୁମେ ଏତେ ପତଳା ହେଇଗଲଣି ଯେ ତୁମକୁ ଦେଖିକି ମୋ ହୃଦୟରୁ ଗୋଟେ ଗୀତ ଆପେ ଆପେ ବାହାରି ଯାଉଛି।
ଆଚ୍ଛା, ଗାଇଲ ଗାଇଲ।
ତାତେଇ ହେଇଯାଇଛି ମୁହଁ ତୋର, ଭଲ ଦିଶୁନାହିଁ। ଶରୀରଟା ପୁରା କଙ୍କାଳ, ହାଡ଼ରେ ମାଂସ ନାହିଁ। ପ୍ରେମ ମୁଁ କଣ କରିବି ତତେ, ତୋର 9 ମାସ ବଞ୍ଚିବାର ଆଶା ନାହିଁ।
ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।